ଓଡ଼ିଶା ରାଜନୀତିର ହେଭିୱେଟ୍ ହେଉଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ। ଭୁବନେଶ୍ୱରର ପୂର୍ବତନ ସାଂସଦ ସାଙ୍ଗକୁ ବିଜୁ ଜନତା ଦଳର ଜଣେ ପାୱାରଫୁଲ ନେତା ଥିଲେ। ହେଲେ ଏବେ ସେ ଦଳରୁ କୋଣଠେସା ହୋଇଯାଇଛନ୍ତି। ପ୍ରସନ୍ନଙ୍କୁ ନେଇ ହୁଲୁସ୍ତୁଲ ହେଉଥିଲା ରାଜ୍ୟ ରାଜନୀତି। କେଉଁଠାରୁ ପ୍ରାର୍ଥୀ ହେବେ ବାବା ପ୍ରସନ୍ନ, ସେ ନେଇ ଦ୍ୱନ୍ଦ୍ୱ ବଢୁଥିଲା। କିନ୍ତୁ ଶେଷରେ ବାବା ପାଟ୍ଟଶାଣୀଙ୍କୁ ଭଣ୍ଡେଇ ଛାଡ଼ିଦେଲା ବିଜୁ ଜନତା ଦଳ। ବୟସ ଅଧିକ କାରଣରୁ ଏବଂ ବାବା ପାଟ୍ଟଶାଣୀଙ୍କର ଭଲ ସଂଗଠନ ନଥିବା ଦର୍ଶାଇ ହୁଏତ ବିଜେଡି ସୁପ୍ରିମୋ ତାଙ୍କୁ ଟିକେଟ ଦେଲେ ନାହିଁ। ପ୍ରଥମେ ରାଜ୍ୟସଭା, ଏହାପରେ ଲୋକସଭା ଏବଂ ଶେଷରେ ବିଧାନସଭାର ଟିକେଟ ମଧ୍ୟ ମିଳିଲା ନାହିଁ। ତାଙ୍କୁ ନବୀନ ନିବାସ ଡକାଇ ମାନଭଞ୍ଜନ କରାଇବା ପାଇଁ ମଧ୍ୟ ଚେଷ୍ଟା କରାଗଲା। ଚିଲିକା ଆସନକୁ ନେଇ ତାଙ୍କୁ ସ୍ୱପ୍ନ ଦେଖାଗଲା। ଚିଲିକା ଆସନକୁ ନେଇ ବହୁ ଚର୍ଚ୍ଚା ହେଲା କି ବାବା ପ୍ରସନ୍ନ ଏହିଠାରୁ ହିଁ ନିର୍ବାଚନ ଲଢ଼ିବେ, କିନ୍ତୁ ସେପରି କିଛି ବି ହେଲା ନାହିଁ। ଦଳରୁ ଏତେ ଧୋକା ଖାଇସାରିବା ପରେ ବାବା ଏବେ ସମ୍ପୂର୍ଣ୍ଣ ଚୁପ୍। ଭାବିଥିଲେ ନିଜର ରାଜନୈତିକ ଜୀବନରେ ଶେଷ ଥର ପାଇଁ ନିର୍ବାଚନ ଲଢ଼ିବେ ଏବଂ ମଇଦାନକୁ ଓହ୍ଲାଇ ଲୋକଙ୍କ ସେବା କରିବେ। ହେଲେ ନା ଟିକେଟ ମିଳିଲା, ନା ଷ୍ଟାର ପ୍ରଚାରକର ସ୍ଥାନ ମିଳିଲା। ବାବା ପାଟ୍ଟଶାଣୀଙ୍କୁ ଦଳ ଭଣ୍ଡେଇବା ପରେ ଚର୍ଚ୍ଚା ହେଉଥିଲା, ଅପ୍ରସନ୍ନ ବାବା ପ୍ରସନ୍ନ ବିଜେପି ପାଇଁ ସୁନା ମୁଣ୍ଡା ସାଜିଛନ୍ତି ଏବଂ ସେ ଖୁବଶୀଘ୍ର ବିଜେପିରେ ଯୋଗ ଦେବେ। ହେଲେ ତାହା ମଧ୍ୟ ହେଲା ନାହିଁ। ତେବେ ବିଜେଡି ଉପରେ ଖପା ଥିବା ପ୍ରସନ୍ନ ଏବେ ରାଜନୀତିରେ ସକ୍ରିୟ ନାହାନ୍ତି ଏବଂ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ତେବେ କେବେ ପୁଣି ରାଜନୀତି ମଇଦାନକୁ ଓହ୍ଲାଇବେ ପ୍ରସନ୍ନ, ନା ନୀରବ ରହି ଭିତରେ ଭିତରେ ବିଜେଡିକୁ ହରେଇବା ପାଇଁ ପ୍ଲାନ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.